ହାଣ୍ଡି ଧରିକି ବୁଲିଲେ ଶ୍ରାଦ୍ଧ ହୁଏ ନାହିଁ। ତାଙ୍କ ଅସ୍ଥିକି ବିଜୟ ମହାପାତ୍ରଙ୍କ ଘରେ 3 ବର୍ଷ ଧରି ରହିଲା। ବିଜୁ ବାବୁ ଆସିକି ଦେଖା ହେଲେ, ବେଶ ନବୀନ ବାବୁ ଆସିକି ଦେଖା କଲେ। ଅସ୍ଥିକି ଟିକେ ନେଇକି ଯଦି ବିସର୍ଜନ କରିଥାନ୍ତେ, ତାହେଲେ କୋଉଠି ନା କୋଉଠି ଓଡ଼ିଶାବାସୀ ଆଶ୍ୱସ୍ତ ଲାଭ କରିଥାନ୍ତେ। ବାପର ଟିକିଏ ଋଣ ସୁଝିଲା। କ'ଣ କଲେ ନବୀନ ବାବୁ? ଆମେ ଆଜି ନାହାନ୍ତି ବୋଧେ, ମହେଶ୍ୱର ମହାନ୍ତିଙ୍କ ପୁଅ ନାହାନ୍ତି, ସୁଯୋଗ୍ୟ ସନ୍ତାନ। ସେତେବେଳେ ରାଜନୀତିକ ସାନ ପୁଅଙ୍କ କୃତିତ୍ୱ କହୁଛି, ବଡ଼ ପୁଅଙ୍କ କୃତିତ୍ୱ କହିଲେ ମୁହଁ ଲୁଚେଇକି ପଳେଇବେ। ଯେଉଁଦିନ ଆଜି ମୁଁ ଜଣେ ବିଜୁ ପ୍ରେମୀଙ୍କ ସାଙ୍ଗରେ ଦେଖା ହେଇକି ଆସିଛି ସକାଳୁ, ସିଏ କହିଲେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯେଉଁମାନେ ନାଇଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଯେଉଁମାନେ ବିଜୁ ବାବୁଙ୍କର ଅସ୍ଥି ଯେତେବେଳେ ଜଳୁଥିଲା, ସାରା ଓଡ଼ିଶା କାନ୍ଦୁଥିଲା, ପୁରୀ ଲୋକାରଣ୍ୟ ହୋଇଯାଇଥିଲା, ସେତେବେଳେ ନବୀନ ବାବୁ ଆଉ ଯେଉଁ ବଡ଼ ପୁଅଙ୍କ କଥା କହୁଛନ୍ତି, ସେମାନେ କେଉଁଠି ଥିଲେ ଆପଣମାନେ ଜାଣିଛନ୍ତି? କେଉଁ ହୋଟେଲରେ ବସିକି ଯେତେବେଳେ ଅଭଡ଼ା ମଗାଗଲା, ଅଭଡ଼ାକୁ ପ୍ରତ୍ୟାଖ୍ୟାନ କରି କ'ଣ ଖାଇଥିଲେ? ଆଇଁଷ ଖାଇଥିଲେ, ଆଇଁଷ ଖାଇଥିଲେ। ଆରେ ଭାଇ, ତମେ ନୂଆ ଡାହାଣୀ, ତମେ ନୂଆ ଡାହାଣୀ।
ଏ ଗୃହର କାର୍ଯ୍ୟ 30 ମିନିଟ୍ ପାଇଁ ବୃଦ୍ଧି କରାଗଲା।
ଏବଂ ଏ କଥା ଶୁଣନ୍ତୁ, ଏବଂ ତା ପରଦିନ ଯୋଉଦିନ ଓଡ଼ିଶାର ଇମୋସନ, ଯୋଉଦିନ ମିଛ ମିଛ ଅକାଟ୍ୟ ଲାଗିପାରେ, ମିଛ ସତ୍ୟ ଅକାଟ୍ୟ ଲାଗିପାରେ,
31ରେ ସରିବ ଆଙ୍କର 31।
ଶେଷ କରନ୍ତୁ।
ସତ୍ୟ ଅକାଟ୍ୟ ଲାଗିପାରେ। ଶୁଣନ୍ତୁ
ଆଉ 2 ମିନିଟ୍ 3 ମିନିଟ୍ ଦେଇଦିଅନ୍ତୁ।
ଶୁଣନ୍ତୁ, ଏବଂ ଯେଉଁମାନେ ଆଜି କହୁଛନ୍ତି ଗୋଟେ ସୁଯୋଗ ଥିଲା ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଆମ ଦେଶର ଗର୍ବ ହେଇଥାନ୍ତା, ଆମ ରାଜ୍ୟର ଗର୍ବ ହେଇଥାନ୍ତା, ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇଥିଲେ ଆମେ ସମସ୍ତେ ଗର୍ବିତ ଅନୁଭବ କରିଥାନ୍ତୁ। ରାଜା ଭାଇ କହିବେ କୋଉ 13 ଜଣ ବିଧାୟକ ତାଙ୍କ ବିରୁଦ୍ଧରେ ଲେଖିକି ଦେଲେ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ? କୋଉମାନେ ଆପଣମାନେ ଲେଖିକି ଦେଇଥିଲେ? ଆଜି ସ୍ପଷ୍ଟ ଭାବରେ ଲେଖିକି କହିପାରିବେ, ଛାତିରେ ହାତ ଦେଇକି କହିପାରିବେ, ଆପଣମାନେ ବିଜୁ ବାବୁଙ୍କ ଜୀବଦଶାରେ ତାଙ୍କୁ ଠିକରେ ଜୀବନରେ ବଞ୍ଚିବାକୁ ଦେଇନଥିଲେ, ସେମାନେ ହେଉଛନ୍ତି ଆପଣମାନେ, ଯେଉଁମାନେ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ମଧ୍ୟ କୋଉଠି ନା କୋଉଠି ଚାହିଁଲେ ନାହିଁ। ଏବଂ ଯୋଉ କଥା ଆପଣମାନେ କହୁଛନ୍ତି ପଞ୍ଚାୟତ ଦିବସ, ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ବିରୋଧୀ ଦଳର ସଦସ୍ୟମାନଙ୍କର ମୋର ଗୋଟିଏ ପ୍ରଶ୍ନ, ମୋର ବିରୋଧୀ ଦଳର ସଦସ୍ୟମାନଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଛୁଟି ଦେଇଦେଲେ ଜଣେ ବରପୁତ୍ରଙ୍କର ସମ୍ମାନ ହୋଇଯାଇଥାନ୍ତା, ଯଦି ଜଣଙ୍କୁ ଖାଲି ଛୁଟି ଦେଇଦେଲେ ଜଣଙ୍କ ଜନ୍ମଦିନରେ ଆମେ ଯଦି ତାଙ୍କୁ ଛୁଟି ଦେଇଦେବା ସେ ବରପୁତ୍ରଙ୍କର ସମ୍ମାନ ବଢ଼ିଯିବ ଆପଣ ଭାବୁଥିବେ, ତାହେଲେ ମୁଁ ତ ଭାବୁଛି ଏଇଟା ଗୋଟେ ଠିକ୍ କଥା ନୁହେଁ। ଯଦି ଆପଣ 24 ବର୍ଷ ଭିତରେ ତାହେଲେ ଆପଣ କେଉଁ ବରପୁତ୍ରଙ୍କୁ ଜନ୍ମଦିନରେ ଛୁଟି ଦେଇନାହାନ୍ତି, ତାହେଲେ ଓଡ଼ିଶାରେ ଆଉ କେହି ବରପୁତ୍ର ନଥିଲେ ଆପଣଙ୍କ 24 ବର୍ଷ ଭିତରେ? ପ୍ରଶ୍ନ ମୋର ଆପଣମାନଙ୍କୁ। ଆପଣ କହୁଛନ୍ତି ଯେ ଛୁଟିଟା ବନ୍ଦ ହେଇଗଲା, ବିଜୁବାବୁଙ୍କ ସମ୍ମାନଟା ତଳକୁ ଖସିଗଲା। ଆମେ ତ କହୁଛୁ, ଆମେ କହୁଛୁ ବିଜୁବାବୁଙ୍କୁ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ। ସେଦିନ ବିଧାନସଭାରେ ଉପବାଚସ୍ପତି ମହୋଦୟ ମଧ୍ୟ ଥିଲେ, ବାଚସ୍ପତି ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଯଦି ଆପଣଙ୍କ ବାପାଙ୍କୁ ଆପଣମାନେ ସମ୍ମାନ ଦେବାର କଥା, ଏ ବିଧାନସଭା କ'ଣ ଭୁଲ କରିଥିଲା? ଆପଣ କାହିଁକି ପ୍ରସନ୍ନ ଭାଇଙ୍କି ପଠେଇଲେ, ନିଜେ କାହିଁକି ଆସିପାରିଲେ ନାହିଁ? ଏବଂ ସନ୍ଧ୍ୟାବେଳେ ଯେତେବେଳେ ଜୟଦେବ ଭବନରେ ବିଜୁ ବାବୁଙ୍କ ସମ୍ମାନ ପାଇଁ ଯେତେବେଳେ ସଭା ହେଉଥିଲା, ନିଜେ କାହିଁକି ଆସିପାରିଲେ ନାହିଁ? ଆପଣ ନୂଆ ଡାହାଣୀ, ନୂଆ ଡାହାଣୀ କାହିଁକି ଏ କଥା କହୁଛନ୍ତି? ବିଜୁ ବାବୁଙ୍କୁ ଦେଖିନାହାନ୍ତି ସେ। ତେଣୁ ଏ କଥାରେ ମୁଁ କହିବା କଥା, ଯଦି କାହାର ଜନ୍ମଦିନକୁ ପାଳନ କରିବା ପାଇଁ ଛୁଟି ଦରକାର ହୁଏ, ସେଥିପାଇଁ ବିରୋଧୀ ଦଳ ଏତେ ବ୍ୟାକୁଳ। ମୋ କହିବା କଥା, ଆପଣମାନେ କାହିଁକି ହରେକୃଷ୍ଣ ମହତାବ, ନନ୍ଦିନ ଶତପଥୀ, ଯେଉଁମାନେ ଶ୍ରେଷ୍ଠ ନେତୃତ୍ୱ,
ଶେଷ କରନ୍ତୁ।
ଯେଉଁମାନେ ଶ୍ରେଷ୍ଠ ନେତୃତ୍ୱ, କାହିଁକି ତାଙ୍କ ଜନ୍ମଦିନରେ ଆପଣ ଛୁଟି ପାଳନ କରିନାହାନ୍ତି? ଏବଂ ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଛନ୍ତି ସେ କଥା ଏଠି ଦେଖନ୍ତୁ, ଉପସ୍ଥିତ ଅଛନ୍ତି ପାଇକ ଅଞ୍ଚଳର ଗୋଟେ ଶ୍ରେଷ୍ଠ ନେତୃତ୍ୱ ପୃଥ୍ୱୀରାଜ ହରିଚନ୍ଦନ, ଏଠି ଉପାସନା ନାହାନ୍ତି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଆମେ ଇତିହାସରେ ପଢ଼ୁଛୁ, ସ୍ୱାଧୀନତା ସଂଗ୍ରାମ 1857 ମସିହା ପାଇକ ବିଦ୍ରୋହ ସମୟରେ ଆରମ୍ଭ ହୋଇଥିଲା। ତାର ଯଥେଷ୍ଟ ପୂର୍ବରୁ ଓଡ଼ିଶା ସେ ସଂଗ୍ରାମର ବହ୍ନିକି ଆରମ୍ଭ କରିଥିଲା। ସେ ବକ୍ସି ଜଗବନ୍ଧୁ ହୁଅନ୍ତୁ କି ଜୟୀ ରାଜଗୁରୁ ହୁଅନ୍ତୁ, ସେମାନେ ଯେତେବେଳେ ସେଠୁ ଯୁଦ୍ଧ ଆରମ୍ଭ କରିଥିଲେ, ସେ ଅଞ୍ଚଳକୁ ସ୍ୱାଧୀନତା ଅଞ୍ଚଳ ବା ସ୍ୱାଧୀନ ଦୁର୍ଗ ବା ସ୍ୱାଧୀନତା ଅଞ୍ଚଳ ବା ସ୍ୱାଧୀନତା ରାଜ୍ୟ ଭାବେ ପାଳନ କରୁଥିଲେ ବା ସେଠି।